ବଦଳୁଛି କଳାଧନ ତରିକା। ନ୍ୟୁଜ୍ କଟକ ପରବର୍ତ୍ତୀ ପ୍ରସଙ୍ଗ। କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକସ୍ଥିତ ବାସଭବନରେ ବୈଠକ ବସିଛି। ଇଷ୍ଟର୍ଣ୍ଣ ରିଜନର ଏହି ଏସ୍ଆଇଟି ବୈଠକରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ବହୁ ବରିଷ୍ଠ ପଦାଧିକାରୀ ଯୋଗ ଦେଇଛନ୍ତି। ବୈଠକରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାରର ବିଭିନ୍ନ କେନ୍ଦ୍ର ସରକାରଙ୍କ ପଦାଧିକାରୀ ଉପସ୍ଥିତ ଅଛନ୍ତି। NCB DG Satyanarayan Pradhan, NCB deputy director Sanjay Singh, CBI, customs, excise ଏବଂ ଆୟକର ବିଭାଗର ଉଚ୍ଚ ପଦାଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କରୋନା କାଳ ପରେ କଟକରେ ପ୍ରଥମ ଥର ଲାଗି ଏହି ବୈଠକ, ଏସ୍ଆଇଟି ବୈଠକ ବସିଛି। ପୂର୍ବରୁ ଅନୁଷ୍ଠିତ ବୈଠକରେ ସବୁ ବିଭାଗକୁ ରିପୋର୍ଟ ଦାଖଲ କରିବା ପାଇଁ ଏସ୍ଆଇଟି ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଦାଖଲ ରିପୋର୍ଟ ପ୍ରସଙ୍ଗରେ ଆଲୋଚନା ହେବା ସହ କଳାଧନ ଗଚ୍ଛିତ କରିବାର ନୂଆ ନୂଆ ଯେଉଁ ତରିକା ସାମ୍ନାକୁ ଆସୁଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେବାର କଥା କୁହାଯାଉଛି, ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଏସ୍ଆଇଟିର ନଜର ରହିଛି, ଦୀର୍ଘ ଦିନ ଧରି ଯେଉଁ ଏସ୍ଆଇଟି ନିଜର କାର୍ଯ୍ୟଧାରାକୁ ଜାରି ରଖିଛି, ତାରି ଭିତରେ ଉଦ୍ଦେଶ୍ୟ ରହିଛି କିଭଳି ଭାବରେ କଳାଧନ କେଉଁଠି ଗଚ୍ଛିତ ହେଉଛି, ତାପରେ ତାକୁ ଟ୍ରାକ୍ କରାଯାଇପାରିବ। ଆଉ ତା ଭିତରେ ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି, କଳାଧନ ମାନେ ଯେମିତି ଦେଖାଯାଏ ଯେ ଯେତେ ଆମେ ଗୋଟେ ଜିନିଷକୁ ଧରିବା ପାଇଁ ପ୍ରଚେଷ୍ଟା କରୁ, ସେମାନେ ସେତେ ଚାଲାକ ହେଇଯାଆନ୍ତି। ଆଉ ସେଇ ଆଧାରରେ କଳାଧନ ଗଚ୍ଛିତ କରିବାର ନୂଆ ନୂଆ ତରିକା ମଧ୍ୟ ସେ ଆପଣାଉଛନ୍ତି, ଯାହା ଉପରେ ମୁଖ୍ୟତଃ ଏହି ବୈଠକରେ ନଜର ଦିଆଯିବ। ଆଉ ଯିଏ ବି ଯେମିତି କଳାଧନକୁ ନୂଆ ତରିକାରେ ଆପଣେଇବା ପାଇଁ ପ୍ରଚେଷ୍ଟା କରିବେ, ଯେଉଁ ପଦାଧିକାରୀ ରହିଛନ୍ତି ସେମାନଙ୍କର ଯେଉଁ ପରାମର୍ଶ ରହିବ, ସେ ପରାମର୍ଶ ଆଧାରରେ ତାକୁ ମଧ୍ୟ ଟ୍ରାକ୍ କରାଯାଇପାରିବ।
ଦେଖନ୍ତୁ ମୃଣାଲ, ଏଇ ଯେଉଁ ବୈଠକ ବସିଥିଲା ଏସ୍ଆଇଟିର, ଏଇ ମାତ୍ର ସରିଛି ଇଷ୍ଟର୍ଣ୍ଣ ରିଜନର ବୈଠକ। କିନ୍ତୁ ଦେଶର ପ୍ରମୁଖ ତିନି ତଦନ୍ତକାରୀ ସଂସ୍ଥା ଇଡି, ସିବିଡିଟି ଏବଂ ଏନ୍ସିବି, ଏ ତିନି ସଂସ୍ଥାର ଡାଇରେକ୍ଟର ମାନେ ବା ପ୍ରମୁଖ ମାନେ ଏଥିରେ ମୁଖ୍ୟମାନେ ଏଠି ଯୋଗ ଦେଇଥିଲେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇଛି। ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ କଳାଧନର ତରିକା ବଦଳିଛି। ଦିନ ଥିଲା ଯେତେବେଳେ ଯିଏ କଳାଧନ ରଖୁଥିଲା ସେ ବିଦେଶର ବ୍ୟାଙ୍କରେ ଗଚ୍ଛିତ କରୁଥିଲା, କିନ୍ତୁ ବର୍ତ୍ତମାନ କଳାଧନ ଆଉ ସେଇ କେବଳ ବିଦେଶ ବ୍ୟାଙ୍କ ଗଚ୍ଛିତ ଭିତରେ ସୀମିତ ହେଇକି ରହିନି। ପାନାମା ପେପର ଘଟଣା ଆସିଲା, ପାଣ୍ଡୋରା ପେପର ଘଟଣା ଆସିଲା। ତେଣୁ ଯେତେବେଳେ ଏଇ ପେପର ଲିକ୍ ଘଟଣାରେ ଆସିଛି ବା ଏଥିରେ କୋଟି କୋଟି ଟଙ୍କାର କଳାଧନ କଥା ଜଣାପଡ଼ୁଛି, ସେମିତି ଏବେ ଯେଉଁ ନୂଆ ତରିକା ସବୁ ଆସିଛି ତା ଭିତରେ ରହୁଛି ରିଅଲ ଇଷ୍ଟେଟ୍ ବ୍ୟବସାୟ ବା ଡ୍ରଗ୍ସ କାରବାର। ଆଜିର ବୈଠକରେ ବିଶେଷ ଭାବେ ଓଡ଼ିଶାରେ ଏବଂ ପୂର୍ବ ଭାରତ ସମେତ ସାରା ଦେଶରେ ଯେଉଁଭଳି ଭାବରେ ରିଅଲ ଇଷ୍ଟେଟ୍ କାରବାର ବା କଳାଧନର ୟୁଟିଲାଇଜେସନ୍, କଳାଧନର ସେଠି ନିବେଶକୁ ଗୁରୁତ୍ୱ ପାଇଛି ଏ ବୈଠକରେ, ତା ସହିତ ଡ୍ରଗ୍ସ କାରବାର ଏବଂ ଯାହା ଏଇ ମାତ୍ର ଗଣମାଧ୍ୟମକୁ ସୂଚନା ଦେଲେ ଜଷ୍ଟିସ୍ ଅରିଜିତ ପ୍ରସାଦ, ଯେ ଉପାଧ୍ୟକ୍ଷ ଅଛନ୍ତି ଏସ୍ଆଇଟି ଫର୍ ବ୍ଲାକ୍ ମନିର, ସେ କହିବା କଥା ଯେ ଏନ୍ସିବି ଡିଜି ଯେଉଁ ତଥ୍ୟ ରଖିଛନ୍ତି ଆଜିର ବୈଠକରେ, ସେ ସମ୍ବେଦନଶୀଳ ତଥ୍ୟ ସବୁ ରଖିଛନ୍ତି। ସାରା ଦେଶରେ ଯେଉଁଭଳି ଭାବରେ ହଜାର ହଜାର କୋଟି ଟଙ୍କାର କାରବାର ହେଉଛି, ଡ୍ରଗ୍ସ କାରବାର ହେଉଛି ଏବଂ ଓଡ଼ିଶା ମଧ୍ୟ ସେଥିରୁ ବାଦ ଯାଇନି। ଓଡ଼ିଶାରେ ମଧ୍ୟ ଡ୍ରଗ୍ସ କାରବାର ହେଉଛି ଏବଂ କଳାଧନ ସେଇଠି ହିଁ ଗଚ୍ଛିତ ହେଇକି ରହୁଛି, ସେଇଠି ସେଇ କାରବାରରେ ନିୟୋଜିତ ହେଉଛି। ଏବଂ ତା ସହିତ ଆହୁରି ସମ୍ବେଦନଶୀଳ କଥା ହେଉଛି ରିଅଲ ଇଷ୍ଟେଟ୍ କାରବାର, ଜମି ବା ବିଲ୍ଡିଂ ମାଫିଆରେ ଯେଉଁ ମାଫିଆ ମାନେ ସାମିଲ ହେଉଛନ୍ତି, ମାଫିଆ ମାନଙ୍କର କଳା କାରବାର ବା ଯେଉଁ କଳା ଟଙ୍କାକୁ ସେଥିରେ ୟୁଟିଲାଇଜ୍ କରାଯାଉଛି ଜମି ଖରିଦି ବିକ୍ରିରେ ଏବଂ ବିଲ୍ଡିଂ କାରବାରରେ, ଯେଉଁ ରିଅଲ ଇଷ୍ଟେଟ୍ କାରବାରରେ ମଧ୍ୟ କଳାଧନର ବିନିଯୋଗ ହେଇଛି ଏବଂ ତାକୁ ଧରିବା, ତାକୁ ଲୋକଲୋଚନକୁ ଆଣିବା ଗୋଟେ ବର୍ତ୍ତମାନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ବିଭୂତି, ନିଶ୍ଚୟ ନଜର ରହିବ ଯେ ବିଶେଷ କରି ଯେହେତୁ ଯେଉଁ ନୂଆ ତରିକା କିଭଳି ଭାବରେ କଳାଧନକୁ ଗଚ୍ଛିତ କରୁଛନ୍ତି, ଯେଉଁମାନେ କଳାଧନ ଗଚ୍ଛିତ କରୁଛନ୍ତି ସେମାନେ ତାର ତରିକା କିଭଳି ଆପଣାଉଛନ୍ତି, ନୂଆ ନୂଆ ମେଥଡ଼ ଆପଣାଉଛନ୍ତି କି, ତା ଉପରେ ତ ନଜର ରହିଛି। ତା ସହିତ ଯେମିତି ଆପଣ କହିଲେ, ଇଡି ହଉ, ସିବିଡିଟି ହଉ, ଏନ୍ସିବି, ଏଇସବୁ ଏଜେନ୍ସି ଯେତେବେଳେ ସେଠି ତାଙ୍କର ପ୍ରମୁଖ ପଦାଧିକାରୀ ଉପସ୍ଥିତ ରହିଥିଲେ, ପରବର୍ତ୍ତୀ ସମୟରେ ଆଶା କରାଯାଇପାରେ କି ଯେ କଳାଧନକୁ ଟ୍ରାକ୍ କରିବା ପାଇଁ ବ୍ୟାପକ ଧରପଗଡ଼ ଜାରି ରହିବ?
ଦେଖନ୍ତୁ, ଯାହା ଜଷ୍ଟିସ୍ ପଶାୟତ ଏସ୍ଆଇଟିର ଉପାଧ୍ୟକ୍ଷ ସୂଚନା ଦେଉଥିଲେ ଯେ ଯେତେବେଳେ ସୁନା ଚାଲାଣ ହେଉଥିଲା ବା ଆମଦାନୀ ହେଉଥିଲା, ତାହା ଏୟାରପୋର୍ଟରେ ଅନେକ କ୍ଷେତ୍ରରେ ଧରାଯାଇଛି ଏବଂ ଧରାଯାଉଛି ମଧ୍ୟ। କିନ୍ତୁ ସେ ଗୋଟିଏ ରାସ୍ତା ନୁହଁ।
ଏବଂ ସେ ଯାହା କହୁଥିଲେ, ଯାହା ଇଡି ଏନଫୋର୍ସମେଣ୍ଟ ଡାଇରେକ୍ଟରଙ୍କ ସହିତ ଆଲୋଚନା କରୁଥିଲେ ବା ଏନ୍ସିବି ଡାଇରେକ୍ଟର ଯାହା ସତ୍ୟନାରାୟଣ ପ୍ରଧାନ କହୁଥିଲେ ବା ସିବିଡିଟିର ଡାଇରେକ୍ଟର ଯାହା କହୁଥିଲେ, ତେଣୁ ବର୍ତ୍ତମାନ ତ୍ୱରାନ୍ୱିତ ହେଉଛି ସବୁ କ୍ଷେତ୍ରରେ କଳା ଟଙ୍କା, କଳା ଧନକୁ କିଭଳି ଲୋକଲୋଚନକୁ ଅଣାଯିବ ବା ତା ସରକାରଙ୍କ ନଜରକୁ ଆସିବ ବା ଯେଉଁ ଟ୍ୟାକ୍ସେସ୍ ସରକାର ହରାଉଛନ୍ତି ସେଇ ଟ୍ୟାକ୍ସେସ୍ ସରକାର ପାଇପାରିବେ। ତେଣୁ ଇଏ ଗୋଟେ କୋଅର୍ଡିନେସନ୍ ୱେରେ ବର୍ତ୍ତମାନ ସାରା ଦେଶରେ କାମ ଚାଲିଛି। ଏବଂ ସେ ମଧ୍ୟ ଗୁରୁତ୍ୱାରୋପ କରୁଥିଲେ ଯେଭଳି ଓଡ଼ିଶା ସମେତ ଯେଉଁ ବିଭିନ୍ନ ରାଜ୍ୟରେ ରାଜ୍ୟର ଯେଉଁ ଭିଜିଲାନ୍ସ ଏଜେନ୍ସି ଗୁଡ଼ିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ ଏନ୍ସିବି ହଉ, ଇଡି ହଉ, ସେମାନଙ୍କୁ ନଲେଜ ନଜରରେ ଆଣିବା ଦରକାର, ତାଙ୍କୁ ଜଣାଇବା ଦରକାର।
ସମସ୍ତଙ୍କର ସମନ୍ୱିତ କାର୍ଯ୍ୟଧାରାରେ ହିଁ ଏଇ ଯେଉଁ କଳାଧନ ରହିଛି ତାକୁ ଟ୍ରାକ୍ କରାଯାଇପାରିବ ଏବଂ ଯେଉଁମାନେ କଳାଧନ ଗଚ୍ଛିତ କରୁଛନ୍ତି ସେମାନଙ୍କ ନିକଟରେ ସରକାର ପହଞ୍ଚି ପାରିବେ ଏବଂ ସେମାନଙ୍କୁ ଧରପଗଡ଼ ଭିତରେ ମଧ୍ୟ ସାମିଲ କରିପାରିବେ। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।